କଟକ ଏସ୍‌ସିବି ଆଇସିୟୁରେ କେମିତି ଚାଲିଛି ରୋଗୀ ଚିକିତ୍ସା, ତାର ଜ୍ୱଳନ୍ତ ଉଦାହରଣ ଏବେ ଆସିଛି ସାମ୍ନାକୁ। ଆଇସିୟୁରେ ଚିକିତ୍ସିତ ଜଣେ ରୋଗୀ ନିଜ ବେଡ୍ରୁ ତଳେ ପଡ଼ିଯାଇଛନ୍ତି, ଅଥଚ ସେଠାରେ ଡ୍ୟୁଟିରେ ନିୟୋଜିତ ଥିବା ଏସ୍‌ସିବି କର୍ମଚାରୀ କରୁଛନ୍ତି କ'ଣ? ବେଡ୍ର ଦୁଇ ପାର୍ଶ୍ୱରେ ସାଇଡ୍ ୱାଲ୍ ଥିଲେ ବି ରୋଗୀ ଜଣକର ଗୋଡ଼ କିଭଳି ଭାବରେ ଫସିଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଶରୀରର ଅର୍ଦ୍ଧେକ ଭାଗ ବେଡ୍ର ଶେଷ ଭାଗରେ ରହିଛି। ରୋଗୀ ଜଣକ ଏଭଳି ବିପଦ ସଂକୁଳ ଅବସ୍ଥାର ସମ୍ମୁଖୀନ ହୋଇଥିଲେ ସୁଦ୍ଧା ଡ୍ୟୁଟିରେ ଥିବା ଷ୍ଟାଫ୍ କେହି ହେଲେ ସେଠାରେ ପହଞ୍ଚି ପାରିନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଏମିତି ଚାଲିଛି ଆଇସିୟୁରେ ଚିକିତ୍ସା? ରୋଗୀଙ୍କ ସମ୍ପର୍କୀୟ ଭିତରକୁ ଯାଇପାରିବେ ନାହିଁ, ଅଥଚ ଡ୍ୟୁଟିରେ ଥିବା ଷ୍ଟାଫ୍ ନିଜ ଦାୟିତ୍ୱ ଠିକ୍ ରୂପେ ତୁଲାଉଛନ୍ତି ତ? ତେବେ ଭିଡିଓଟି ଏସ୍‌ସିବି ମେଡିକାଲର ବୋଲି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କେହି ଜଣେ ରୋଗୀଙ୍କ ସମ୍ପର୍କୀୟ ନିଜ ଲୋକଙ୍କୁ ଆଇସିୟୁକୁ ଭେଟିବା ପାଇଁ ଯିବା ସମୟରେ ତାଙ୍କ ନଜରକୁ ଆସିଥିଲା ଏଭଳି ଦୃଶ୍ୟ। ଆଉ ଏ ଭିଡିଓଟି ସେ ନିଜ ମୋବାଇଲରେ ରେକର୍ଡ କରିଥିବା ଜଣାପଡ଼ିଛି। ତେବେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଏସ୍‌ସିବି ଅତିରିକ୍ତ ଅଧୀକ୍ଷକଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଭିଡିଓ ଏସ୍‌ସିବିର କି ନାହିଁ ପ୍ରଥମେ ଯାଞ୍ଚ କରାଯିବ। ସେପଟେ ଆଜି ସୁଭାଷ ସଂଗଠନ ପକ୍ଷରୁ ଏସ୍‌ସିବି ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଦାବିପତ୍ର ଦେବାକୁ ଯାଇଥିବା ସମୟରେ ସୁପରିଟେଣ୍ଡେଣ୍ଟ ନଥିବାରୁ ଏଡିଏମ୍କୁ ଦାବିପତ୍ର ଦେଇ ଆସିଥିଲେ। ତେବେ ତୁରନ୍ତ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ସୁଭାଷ ସଂଗଠନ ସମ୍ପାଦକ ସୁରେଶ ମହାପାତ୍ର।
ଦେଖନ୍ତୁ, ଏସ୍‌ସିବି ଆଇସିୟୁ ଭିତରେ କାଲି ଯେଉଁ ଗୋଟେ ଦେଖିଥିବେ ଆପଣ, ଭିଡ଼ିଓ ଭାଇରାଲ ହେଉଛି, ଗୋଟେ ସ୍ତ୍ରୀ ଲୋକଟି ବେଡ଼ରୁ ଗଳି ପଡ଼ୁଛି ଏବଂ ଆଉ ଗୋଟେ ବୃଦ୍ଧ ଲୋକ ହାତରେ ଭେନଫ୍ଲମ୍ ବାହାରି ଯାଇଛି, ପୁରା ବେଡ଼ସିଟ୍ ପୁରା ରକ୍ତାକ୍ତ ଅବସ୍ଥାରେ ଅଛି। ଆଜ୍ଞା, ଏଭଳି ଯେଉଁ ଦୁର୍ଭାଗ୍ୟଜନକ ସିଚୁଏସନରେ ସେ ତେଣୁ ଯେଉଁମାନେ ଅଛନ୍ତି ସେଠି କାର୍ଯ୍ୟରତ ଅଛନ୍ତି, ସେମାନେ ତାକୁ ଧ୍ୟାନ ଦେଉନାହାନ୍ତି। ଆଜିକା କଥା ଆଜ୍ଞା ନୁହଁ, ଆ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଆଇସିୟୁ ଭିତରେ ହୋଲି ଖେଳଠାରୁ ଆରମ୍ଭ କରିକି ପିଲା ଯାଇକି ତାଙ୍କ ଷ୍ଟାଫ୍ ମଦ ପିଇକି ସେଠି ପାଟିତୁଣ୍ଡ କରିବା ଏବଂ ଅନେକ ଜିନିଷ ଏଭଳି ଦେଖାଯାଉଛି ଏସ୍‌ସିବି ଆଇସିୟୁ ଭିତରେ। ତେଣୁ ଆମେ କହିବା କଥା ଆଜ୍ଞା, ଏହା ପ୍ରତି ଆପଣଙ୍କ ଯେଉଁ ଅଧ୍ୟକ୍ଷ ଯିଏ ଅଛନ୍ତି ଏବଂ ଯେଉଁମାନେ ଆଇସିୟୁ ଦାୟିତ୍ୱରେ ରହୁଛନ୍ତି, ସେମାନେ ଯତ୍ନବାନ ହେବା ଦରକାର ଆଜ୍ଞା। ଆପଣ ଦେଖନ୍ତୁ, ଗୋଟେ ଆଇସିୟୁରେ ଯେତେବେଳେ ଯେଉଁ ପେସେଣ୍ଟ ରହୁଛି, ସିଏ ଆଜ୍ଞା ତାର ଅସଂଯତ ଅବସ୍ଥାରେ ରହୁଛି, ସିଏ କିଛି ଜିନିଷ ଜାଣିପାରୁନି। ସେ ଜିନିଷର ଫାଇଦା ଏମାନେ ଷ୍ଟାଫ୍ ମାନେ ନେଉଛନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କ ଯତ୍ନ ଠିକ୍ସେ ନେଉନାହାନ୍ତି। ସେମାନେ ତାଙ୍କ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ରୋଗୀ ବେଡ଼ରୁ କେତେବେଳେ ବେଡ଼ରୁ ପାଇଲେଣି, କେତେବେଳେ ସାଲାଇନ୍ ଆଟାଚମେଣ୍ଟ। ଏଭଳି ଆମେ ଦାବିପତ୍ର ଦେଇଛୁ ଏଡିଏମ୍କୁ। ଆଜି ସୁପରିଟେଣ୍ଡେଣ୍ଟ ପାଖକୁ ଯାଇଥିଲୁ, ସୁପରିଟେଣ୍ଡେଣ୍ଟ କହିଲେ ଛୁଟିରେ ଅଛନ୍ତି। ତେଣୁ ଏଡିଏମ୍କୁ ଆମେ ଦେଲୁ। ଏଡିଏମ୍ କହିଛନ୍ତି ଯେ ଆମେ ଏହା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତାଙ୍କୁ ଆମର ରିକ୍ୱେଷ୍ଟ ହେଇଛି, ଆପଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏହାକୁ ଆପଣ ସାର୍ବଜନୀନ କରନ୍ତୁ, କାହିଁକିନା ସାର୍ବଜନୀନ ନ କରିବା ଦ୍ୱାରା ଲୋକଙ୍କ ମନରେ ଭୟ ସଞ୍ଚାର ହେଉନି, ଯାହାଦ୍ୱାରା କି ଏହା ବାରମ୍ବାର ହେଉଛି। ତେଣୁ ଆଗାମୀ ଦିନରେ ଯଦି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ବାଧ୍ୟ ହୋଇକି ଆମେ ସୁପରିଟେଣ୍ଡେଣ୍ଟ ଅଫିସ ଘେରାଉ କରିବୁ।